ତୁରନ୍ତ ଛାଡ଼ ସିରିଆ। ସିରିଆରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତ ବିଦେଶ ମନ୍ତ୍ରାଳୟ। ସରକାରଙ୍କ ପକ୍ଷରୁ ରାତି ଅଧିଆ ନିର୍ଦ୍ଦେଶନାମା ଜାରି ହୋଇଛି। ସିରିଆରେ ସପ୍ତାହେ ହେବ ଗୃହଯୁଦ୍ଧ ଲାଗି ରହିଛି। ହୟାତ ତହରିର ଅଲ ଶାମ ବିଦ୍ରୋହୀ ଯୁଦ୍ଧ ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବିଦ୍ରୋହୀଙ୍କ ହିଂସା ବଢ଼ୁଥିବାରୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ରହିଛି। ଏଥିସହିତ ସେଠାରେ ଥିବା ଭାରତୀୟଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଏହି ନମ୍ବରରେ ହ୍ୱାଟ୍ସଆପ୍ କରିବା ପାଇଁ ବି କୁହାଯାଇଛି। ସିରିଆରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ସତ୍ତାରୁ ହଟାଇ କବ୍ଜା କରିବାକୁ ଚାହୁଁଛି ହୟାତ। ଭାରତୀୟଙ୍କୁ ସିରିଆ ଛାଡ଼ିବାକୁ ଏଥିପାଇଁ ପରାମର୍ଶ ଦିଆଯାଇଛି। ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତ ବୈଦେଶିକ ମନ୍ତ୍ରାଳୟ। ସରକାରଙ୍କ ପକ୍ଷରୁ ରାତି ଅଧିଆ ନିର୍ଦ୍ଦେଶନାମା ଜାରି ହୋଇଛି। ସିରିଆରେ ସପ୍ତାହ ହେବ ଗୃହଯୁଦ୍ଧ ଲାଗି ରହିଛି। ହୟାତ ତହରିର ଅଲ ଶାମ ବିଦ୍ରୋହୀ ଯୁଦ୍ଧ ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବିଦ୍ରୋହୀଙ୍କ ହିଂସା ବଢ଼ୁଥିବାରୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରାଳୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତୀୟଙ୍କୁ ସିରିଆ ଛାଡ଼ିବା ପାଇଁ କୁହାଯାଉଛି, ଆଡଭାଇଜରୀ ଜାରି କରାଯାଉଛି। ସ୍ଥିତି କେତେ ଗମ୍ଭୀର ହୋଇଥାଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିବେ, ସିରିଆ ମିଡିଲ ଇଷ୍ଟ ଏବେ ପୁରା ଅନରେଷ୍ଟ ଚାଲିଛି। ଆପଣ ଯେମିତି ଦେଖିବେ, ସିରିଆରେ ଆଗରୁ ବି ଗୃହଯୁଦ୍ଧ ଚାଲିଥିଲା, ଯୋଉଥିରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯୋଉ ISIS ବାଲା ଅଛନ୍ତି ସେମାନେ ଆଟାକ୍ କରୁଥିଲେ। ଆଉ ସିରିଆ ଉପରେ ଗୋଟେ ମାନେ ତାଙ୍କର ଗୋଟେ ଅନବାଲାନ୍ସ ସିଚୁଏସନ ସେଠି ରହିଥିଲା। ତେଣୁ ଏଇ ସିଚୁଏସନ ଯୋଉଠି ଗୋଟେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଚାଲିଛି, ଗୋଟେ ଗୃହଯୁଦ୍ଧ ଚାଲିଛି, ସେଇଠି ଇଣ୍ଡିଆନ ମାନେ ସୁରକ୍ଷିତ ନୁହନ୍ତି। ତେଣୁ ଇଣ୍ଡିଆନ ମାନଙ୍କୁ ଭାରତକୁ ଫେରେଇ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟର ନିହାତି ଭାବରେ ଆ ପାଇଁ ପ୍ରଚେଷ୍ଟା ଚାଲିଛି। ଯେମିତିକି ଆପଣ ରଷିଆ ୟୁକ୍ରେନର ୱାର ବେଳେ ଆମର ଅପରେସନ ଗଙ୍ଗାରେ ଆମେ ଯୋଉମାନେ ୟୁକ୍ରେନରେ ଥିଲେ ମେଡିକାଲ ଷ୍ଟୁଡେଣ୍ଟ ଯେମିତି ସେମାନଙ୍କୁ ସେଫଲି ଇଣ୍ଡିଆକୁ ଆଣିଥିଲେ, ସିମିଲାରଲି ସିରିଆରେ ଯୋଉମାନେ ଇଣ୍ଡିଆନ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ବି ଆମେ ଇଣ୍ଡିଆକୁ ସେଫଲି ଆଣିବା ପାଇଁ ଚାହୁଁଛୁ। ଆମେ ଚାହୁଁନୁ ଯେ ଜଣେ ବି ଇଣ୍ଡିଆନ ଏଇ ଯୋଉ ଗୃହଯୁଦ୍ଧ ଅର ଇଣ୍ଟରନାଲ କନଫ୍ଲିକ୍ଟରେ ସେମାନଙ୍କର କୌଣସି କ୍ଷୟକ୍ଷତି ହଉ ବୋଲି।
ଓକେ, ଅନ୍ୟପଟେ ବର୍ତ୍ତମାନ ସମୟରେ ସିରିଆରେ ସ୍ଥିତି ଏତେ କାହିଁକି ଖରାପ ହେଉଛି, ତାର କ'ଣ ସବୁ କାରଣ ରହିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ପର୍ଟିକୁଲାରଲି ଆପଣ ଯେମିତି ଦେଖିବେ, ଆପଣ ISIS ବାଲା ଯୋଉମାନେ କି ସେମାନେ ଯୋଉ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିଲା ଆପଣଙ୍କର US, ISIS ବାଲାକୁ ସପୋର୍ଟ କରୁଥିଲା ଇଏ ମାନେ ରଷିଆ। ଆପଣ ପୁରା ଟୋଟାଲ ଯୋଉ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାହା ବି ହଉଛି, it is because of the supremacy of US ଆଉ ରଷିଆ ଯୋଗୁ ହଉଛି। ତ ଗୋଟେ ପଟେ ରଷିଆ ଆମର ଟେରରିଷ୍ଟ ଗ୍ରୁପକୁ ସପୋର୍ଟ କଲା ବେଳେ US ଆମର ସପୋର୍ଟ କରୁଛି ଆପଣଙ୍କର ଯିଏ ଗଭର୍ଣ୍ଣମେଣ୍ଟରେ, ଯେମିତିକି ଅସଦଙ୍କର ଆମର ଗଭର୍ଣ୍ଣମେଣ୍ଟ ଥିଲା। ତ ସେଥିପାଇଁ ଆମର ଯୋଉ ୱାର୍ଲଡରେ ସୁପର ପାୱାର ମାନଙ୍କ ଭିତରେ ଯୋଉ କୋଲ୍ଡ ୱାର ଚାଲିଛି, ସେଥିପାଇଁ ଆର ସାଇଡ ଇଫେକ୍ଟରେ ଏଇଭଳିଆ ଗୃହଯୁଦ୍ଧ ଆମର ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।